ଏସିଆନ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଭାରତ। ଫାଇନାଲ ମ୍ୟାଚ୍ରେ ମାଲେସିଆକୁ ହରାଇ 4-3 ଗୋଲ କରି ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଚତୁର୍ଥ ଥର ପାଇଁ ଏସିଆନ୍ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହୋଇଛି ଭାରତୀୟ ହକି ଟିମ୍। ଚେନ୍ନାଇର ମେୟର ରାଧାକ୍ରିଷ୍ଣ ଷ୍ଟାଡିୟମରେ ଶନିବାର ଖେଳାଯାଇଥିବା ଭାରତ ଏବଂ ମାଲେସିଆ ମଧ୍ୟରେ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ଦୁଇଟି ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ମାଲେସିଆ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଖେଳି 3-1ରେ ଆଗୁଆ ଥିଲା। କିନ୍ତୁ ଚତୁର୍ଥ କ୍ୱାର୍ଟରରେ ନାଟକୀୟ ମୋଡ଼ରେ କ୍ରମାଗତ ତିନିଟି ଗୋଲ ସ୍କୋର କରିଥିଲା ଭାରତ। ଫଳରେ ଏକ ରୋମାଞ୍ଚକର ବିଜୟ ସହ ଟ୍ରଫି ହାତେଇଛି ମେନ୍ ଇନ୍ ବ୍ଲୁ। ତେବେ ଆୟୋଜକ ଭାରତ ମ୍ୟାଚ୍ରେ ଗୋଲ ସ୍କୋରିଂରୁ ଆରମ୍ଭ କରିଥିଲା। ମ୍ୟାଚ୍ରେ ପ୍ରଥମେ ଟିମ୍ ଇଣ୍ଡିଆକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାକୁ ଗୁଜରାଜ ସିଂ ଡ୍ରଗ୍ ଫ୍ଲିକ୍ରେ ଗୋଲ କରି ଭାରତକୁ 1-0ରେ ଆଗୁଆ କରାଇଥିଲେ। ଏହାପରେ ମାଲେସିଆ କମ୍ବ୍ୟାକ୍ କରି ଗୋଟିଏ ଗୋଲ ଦେଇ ମ୍ୟାଚ୍କୁ 1-1ରେ ବରାବର କରିଥିଲା। ଦ୍ୱିତୀୟ କ୍ୱାର୍ଟରରେ ମାଲେସିଆ ଦ୍ୱିତୀୟ ଗୋଲ ଦେଇଥିଲା। ରହିମ ରାଜି ପେନାଲ୍ଟି କର୍ଣ୍ଣରକୁ ଡ୍ରଗ୍ ଫ୍ଲିକ୍ରେ ଗୋଲ କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ମାଲେସିଆ ଟିମ୍ 2-1ରେ ଆଗୁଆ ରହିଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧ ସୁଦ୍ଧା ମାଲେସିଆ 3-1ରେ ମ୍ୟାଚ୍ରେ ଆଗୁଆ ରହିଥିଲା। ତେବେ ମ୍ୟାଚ୍ରେ ତୃତୀୟ କ୍ୱାର୍ଟରରେ ଭାରତ ଜୋରଦାର କମ୍ବ୍ୟାକ୍ କରିଥିଲା। ଗୋଟିଏ ମିନିଟରେ ଭାରତ ଦୁଇଟି ଗୋଲ କରିବାରେ ସଫଳ ହୋଇଥିଲା। ପେନାଲ୍ଟି କର୍ଣ୍ଣରକୁ ଅଧିନାୟକ ହରମନପ୍ରୀତ ସିଂ ଗୋଲ ଦେଇ ମ୍ୟାଚ୍କୁ 3-2କୁ ଆଣିଥିଲେ। ଗୁଜରାଟ ସିଂ କାଉଣ୍ଟର ଆଟାକ୍ ଉପରେ ଫିଲ୍ଡ ଗୋଲ କରି ମ୍ୟାଚ୍କୁ 3-3ରେ ବରାବର କରିଥିଲେ। ଭାରତୀୟ ଟିମ୍ ଚତୁର୍ଥ କ୍ୱାର୍ଟରରେ ଆକାଶଦୀପ ସିଂ କାଉଣ୍ଟର ଆଟାକ୍ କରି ଚତୁର୍ଥ ଗୋଲ କରିଥିଲେ। ଏହା ସହ ଭାରତ 4-3 ଗୋଲରେ ମାଲେସିଆକୁ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ 2011, 2016 ଏବଂ 2018ରେ ଭାରତ ଏହି ଟ୍ରଫି ଜିତିଥିଲା। କିନ୍ତୁ 2018ରେ ଫାଇନାଲ ରଦ୍ଦ ହେବା ପରେ ଭାରତ ଏବଂ ପାକିସ୍ତାନ ମିଳିତ ରୂପେ ବିଜେତା ରହିଥିଲେ। Bureau report, mobile news 24x7।